ଶୁଣିଲା ମୋ କର୍ଣ୍ଣ। ଛାର ରଜକ ରଜକୀ ହୋଇ ଆଜି ମୋ ସୀତାର ନିନ୍ଦା କଲେ। ନା ନା, ଏ କଥା ମୁଁ କେବେ ହେଲେ ସହ୍ୟ କରିପାରିବି ନାହିଁ। ନା ନା, ସହ୍ୟ କରିପାରିବି ନାହିଁ। ରାଜା କିରା ପଦ ନୁଇ ମନ୍ତ ଭାଷା ଶୁଣି ମନେ ବିଚାର କରନ୍ତି ରଘୁକୁଳ ମଣି, ରଘୁକୁଳ ମଣି। ଏହି ଜାତି ପୁଣି ଏମନ୍ତ କହିଲା। ନିଶ୍ଚୟ ଜାନକୀ ମୋର କଳଙ୍କ ହୋଇଲା, କଳଙ୍କ ହୋଇଲା। ତେଜିବି ଜନକ ସୁତ କ୍ଷଣେ ନ ରଖିବି। ଜଗତ ମୁଖରୁ ବାଦ ନ ଶୁଣିବି, ଏହା ନ ଶୁଣିବି। ଏ କଣ ହୋଇଗଲା ସତେ କଣ, ସତେ କଣ ମୋ ପ୍ରାଣପ୍ରିୟା ଜାନକୀ କଳଙ୍କିନୀ? ସତେ କଣ ମୋର ସୂର୍ଯ୍ୟବଂଶ ପବିତ୍ର? ତୁମେ ସ୍ୱର୍ଗରେ ଥାଇ ଦେଖ ପିତା, କିପରି ଲାଗିଲା, କିପରି ଲାଗିଲା ସୂର୍ଯ୍ୟବଂଶରେ କଳଙ୍କର ଟୀକା?
କଥା ମୁଁ କେବେ ହେଲେ ସହ୍ୟ କରିପାରିବି ନାହିଁ। ଆଜି ପ୍ରଭାତେ, ଆଜି ବ୍ରତେ ଜାନକୀଙ୍କୁ କରିବି ବର୍ଜନ। ହଁ, ଆଜି ବ୍ରତେ ଜାନକୀଙ୍କୁ କରିବି ବର୍ଜନ।
ମାର୍ଜନ? ଏ କାହାକୁ ମାର୍ଜନ କରିବେ ଭାଇ? କଣ ହୋଇଛି ଭାଇ?
ଲକ୍ଷ୍ମଣ।
କାହାକୁ ମାର୍ଜନ କରିବେ ଭାଇ?
ନା ରେ ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ, ଦନୁଜଙ୍କ ଦର୍ପ ହରି ଆହେ ପୀତ ବାସ, ପୁନର୍ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତା। ଭାଇ, ଦନୁଜଙ୍କ ଦର୍ପ ହରି ଆହେ ପୀତବାସ, ପୁନର୍ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତା ଭାଇ। ଦାସ ଦୟା କର, ଦାସ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର? ଦାସ ଦୟା କର, ଦାସ ଦୟା କର। କୁହନ୍ତୁ ଭାଇ, କୁହନ୍ତୁ। କୁହନ୍ତୁ ଭାଇ, ଏ କାହିଁ ପାଇଁ ଏ ବିବଶ ବଦନ?
ଲକ୍ଷ୍ମଣ।
ଥରେ ସାନୁଜକୁ କୁହନ୍ତୁ ଭାଇ, ଥରେ ସାନୁଜକୁ କୁହନ୍ତୁ।
ଲକ୍ଷ୍ମଣ।
ଭାଇ।
ତୁ ଶୁଣିବୁ ନା ଲକ୍ଷ୍ମଣ? ପୂର୍ଣ୍ଣିମାର ଜହ୍ନ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି ରେ ଲକ୍ଷ୍ମଣ।
ଭାଇ।
ଅମାବାସ୍ୟାର ଜହ୍ନ ପାଲଟି ଯାଇଛି।
ଭାଇ।
ଲକ୍ଷ୍ମଣ।
ଭାଇ।
ତୁ ଶୁଣିଲା ମାତ୍ରକେ ତୁ ଧୈର୍ଯ୍ୟ ଧରି ରହିପାରିବୁ ତ ଲକ୍ଷ୍ମଣ?
ଭାଇ।
ତୁ ଧୈର୍ଯ୍ୟ ଧରି ରହିପାରିବୁ ତ?
ଏମିତି କେଉଁ କଥା ଭାଇ,
ଲକ୍ଷ୍ମଣ,
ଯାହାକି ମୁଁ ଧୈର୍ଯ୍ୟ ଧରିପାରିବି ନାହିଁ? ଥରେ ଥରେ ଏ ଦାସ ଆଗରେ ପ୍ରକାଶ କରନ୍ତୁ ଭାଇ।
ଲକ୍ଷ୍ମଣ।
ଭାଇ।
ତେବେ ଶୁଣରେ ଲକ୍ଷ୍ମଣ।
କୁହନ୍ତୁ ଭାଇ।
କହୁଛି ମୋର ଦୁଃଖର କାହାଣୀ।
ଭାଇ।
ଆରେ ସାନୁ, ମୋହର ଗତ ରାତ୍ରି ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁ
କୁହନ୍ତୁ, କେଉଁ ପୁତ୍ରଙ୍କର ଛାଡ଼ି ଆସେ ମାତାକୁ ତାହାର ଘର ଅରଣ୍ୟ କାନନେ? ନାଇଁ ଭାଇ, ମୁଁ ଆପଣଙ୍କର କଠୋର ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ଲକ୍ଷ୍ମଣ,
ମନେ ପକାନ୍ତୁ ଭାଇ, ମନେ ପକାନ୍ତୁ ସେଇ ପଞ୍ଚବଟୀ କଥା।
ଲକ୍ଷ୍ମଣ,
ଲକ୍ଷ୍ମଣ ବୋଲନ୍ତି ରଘୁପତି, ଭାଇ ଏପରି କୁହ କି ପାଇଁ? ଲାଗି ମନେ ଗଲେ ଚଳି, ସେ କଥା କି ମନେ ନାହିଁ ଭାଇ? ମୋ କଥା ଥରେ ମାନନ୍ତୁ ଭାଇ। ମତେ ଆପଣ କ୍ଷମା କରିଦିଅନ୍ତୁ ଭାଇ।
ଲକ୍ଷ୍ମଣ,
ମୁଁ ଆପଣଙ୍କର କଠୋର ଆଦେଶ ପାଳନ କରିପାରିବି ନାହିଁ ଭାଇ।
ଲକ୍ଷ୍ମଣ,
ମୁଁ ଆପଣଙ୍କର କଠୋର ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ତୁମେ ଜାଣିଛ ଲକ୍ଷ୍ମଣ, ସୀତା ରାବଣର ଚିତ୍ରପଟ ଅଙ୍କନ କରି ତାର ଉପରେ ଶୟନ କରିଥିଲା ଲକ୍ଷ୍ମଣ, ତାର ଉପରେ ଶୟନ କରିଥିଲା ଲକ୍ଷ୍ମଣ।
ଭାଇ,
ତୁମେ କୁହ ଲକ୍ଷ୍ମଣ, ମୁଁ ଏକଥା ଦେଖିବା ପରେ ମୁଁ କିପରି ଏହାକୁ ସହ୍ୟ କରିପାରିବି ଲକ୍ଷ୍ମଣ? ମୁଁ କିପରି ଏହାକୁ ସହ୍ୟ କରିପାରିବି?
ଭାଇ,
ଲକ୍ଷ୍ମଣ, ସେ ଯଦି ତୁମର ସ୍ତ୍ରୀ ହୋଇଥାନ୍ତା, ତୁମେ କଣ ତାକୁ ରଖିଥାନ୍ତ ଲକ୍ଷ୍ମଣ? ତୁମେ କଣ ତାକୁ?
ଆପଣ ଯେତେ କଥା କୁହନ୍ତୁ ଭାଇ,
ଲକ୍ଷ୍ମଣ,
ମୁଁ ଆପଣଙ୍କର କଠୋର ଆଦେଶ ପାଳନ କରିପାରିବି ନାହିଁ ଭାଇ।
ଲକ୍ଷ୍ମଣ,
ମତେ ଆପଣ କ୍ଷମା କରିଦେବେ ଭାଇ, ମତେ ଆପଣ କ୍ଷମା କରିଦେବେ।
ତାହେଲେ ଠିକ ଅଛି ଲକ୍ଷ୍ମଣ, ଏଥିରୁ ଜଣା ପଡୁଛି ଭାଇ ପ୍ରତି ତୁମର କେତେ ସ୍ନେହ ଅଛି। ଠିକ ଅଛି ରେ ଲକ୍ଷ୍ମଣ, ତୁମେ ଯଦି ସୀତାକୁ ଘୋର ବନସ୍ତକୁ ନ ନିଅ, ମୁଁ ନିଜେ ଯାଇ ଛାଡି ଆସିବି ରେ ଲକ୍ଷ୍ମଣ। ହଁ ହଁ, ମୁଁ ନିଜେ ଯାଇ ଛାଡି ଆସିବି ସେଇ ଘୋର ବନସ୍ତ ମଧ୍ୟରୁ।
ଆଖି ଆଗେ ଦେଖିଲେ ବି ହୁଏ ନା ବିଶ୍ୱାସ, ଚିହ୍ନା ଜଣା ଲାଗେ ସତେ ଅଚିହ୍ନା ମଣିଷ। ଆଖି ଆଗେ ଦେଖିଲେ ବି ହୁଏ ନା ବିଶ୍ୱାସ, ଚିହ୍ନା ଜଣା ଲାଗେ ଆଜି ଅଚିହ୍ନା ମଣିଷ। ଇଏ କେମିତି ନୀରବତା ଭାଙ୍ଗିଗଲା ମୋ ଜୀବନ ଆଶା। ଇଏ କେମିତି ନୀରବତା ଭାଙ୍ଗିଗଲା ମୋ ଜୀବନ ଆଶା। ଆଖିଠାରୁ ଲୁହ, ଆଖିଠାରୁ ଲୁହ ରହେ ନାହିଁ ଦୂରେ।
ମୁଁ ଥାଉ ଥାଉ ଆପଣ କାହିଁ କଷ୍ଟ କରିବେ? ମୁଁ ନିଜେ ଯାଇ ଛାଡ଼ି ଆସିବି ମାତାକୁ ମୋହର ଘର ଅରଣ୍ୟ କାନନରେ। ମୁଁ ଆପଣଙ୍କର କଠୋର ଆଦେଶ ପାଳନ କରିବି ଭାଇ।
ତୁ ସତ କହୁଛୁ ନା ଲକ୍ଷ୍ମଣ?
ମୁଁ ଆପଣଙ୍କର କଠୋର ଆଦେଶ ପାଳନ କରିବି। କାଲି ପ୍ରଭାତ ମାତାଙ୍କୁ ମୁଁ ଛାଡ଼ି ଆସିବି ଘର ଅରଣ୍ୟ କାନନରେ। ମତେ ଏବେ ବିଦାୟ ଦିଅନ୍ତୁ ଭାଇ, ମତେ ଏବେ ବିଦାୟ ଦିଅନ୍ତୁ, ମତେ ଏବେ ବିଦାୟ ଦିଅନ୍ତୁ।
ସମୟ ବଦଳି ଯାଏ, ଭାଗ୍ୟ ବି ବଦଳି ଯାଏ, ଚିହ୍ନା ଜଣା ମଣିଷଟା ସତେ ପରା କରିଦିଏ। ଦୁନିଆର କି ନୀତି ବଦଳି ଗଲା କି ସାଥୀ, ଅଚିହ୍ନା